Hi guys, welcome back to my new vlog. ଆଉ ଫାଇନାଲି 2 ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକିନା ପାଗ ତ ତୁମେମାନେ ଜାଣିଛ କେମିତି କ'ଣ ବର୍ତ୍ତମାନ ଅଛି ପାଗର ପରିସ୍ଥିତି। ଆଉ ବର୍ଷା ପାଗରେ, ଏମିତି ପାଗରେ କିଏ ବା ବ୍ଲଗ୍ ବନେଇବ? ବର୍ଷା ହେଉଛି, କରେଣ୍ଟ ଫରେଣ୍ଟ ରହୁନି, ଆଉ ବ୍ଲଗ୍ ବନେଇବି, ଏଡ଼ିଟିଂ କରିହେଉନି। ଆଉ ଓରେ ବାବା, ଘରଣିକି ଦେଖ। ଓ ସକାଳୁ ସକାଳୁ, ସକାଳୁ ନୁହେଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 13 14 ଆଡ଼େ ହେଲାଣି। ଆଉ ଭଜା ଟିକେ ଭଜା ହେଉଛି, ପଖାଳ ଟିକେ ବାଡ଼ାଯିବ ଆଜି, କାହିଁକିନା ପଖାଳ ଫୁଲ୍ ଅଛି ଆଜି, ଟିକେ ପଖାଳ ବାଡ଼ାଯିବ ଏ ପାଗର। ଉହୁ, ବାଇରେ ଥଣ୍ଡା ଲାଗୁଛି। ଆଁ ଚୁଲି ଭିତରେ ଖାଲି ବସିତେ ଇଚ୍ଛା ହେଉଛି। ବର୍ତ୍ତମାନ ଆମର ଆଳୁ ଆଉ ଗୋଟେ କ'ଣ ଅମୃତଭଣ୍ଡା ଭଜା ହେଉଛି, ଟିକେ ଖାଇଦେବା। ଗ୍ୟାସ୍ରେ କରିଦେଲନି, କେତେ ଧୂଆଁ ହେଉଛି।
ନା।
ନା, ଗ୍ୟାସ୍ରେ ସେ କରିବନି।
ବାବା, ଭଲ ଲାଗୁନି।
ଭଲ ଲାଗୁନି ଭାଇ, ଚୁଲି ଟେଷ୍ଟ ଯେମିତି ହେବ, ଗ୍ୟାସ୍ର ସେମିତି ହେବନି। ଆଉ ସେଇଥିପାଇଁ ଗ୍ୟାସ୍ରେ କରାହେଉନି ଆମର। ଖାଲି ଗ୍ୟାସ୍ ଆଣ, ଗ୍ୟାସ୍ ଆଣ, ଇମର୍ଜେନ୍ସି ପାଇଁ ଗ୍ୟାସ୍ ନା କ'ଣ?
ଧର ଆଜି ଜାଳଟେ ନାହିଁ, କ'ଣ କରିବା? ଓଦା ହେଇଯାଇଛି ସବୁ, କ'ଣ କରିବା?
ଗ୍ୟାସ୍ରେ କରିଦେବା। ଗ୍ୟାସ୍ରେ କରିଦେବା।
ସେଥିପାଇଁ ଆଜି ଚାଟେ ଧର କିଏ ବନ୍ଧୁବାନ୍ଧବ ଆସି ପହଞ୍ଚିଲା, ସେଠି ରୋଷେଇ ହେଉଥିବ, ସେଠି ଭାତ ବସିଥିବ, ଭାତ ଟିକେ ଓହ୍ଲା, ତାକୁ ପୁଣି ଇଏ କର, ଚା ବସା, ଦୁନିଆ।
ଭାଇ, ଏ ଶୀତ ଦିନରେ ମୋତେ ଡେଲି ଗାଧେଇ ଗାଧେଇ ମୋତେ ପୁରା ଥଣ୍ଡା କରିଦେଇଛି ମୋତେ। ଆଉ ହେଉଛି ଜାମା ପ୍ୟାଣ୍ଟ ବି ଶୁଖୁନାହିଁ। ଦେଖ, ଗୋଟେ ପ୍ୟାଣ୍ଟ ପଡ଼ିଛି ସାଇକେଲ ଉପରେ ସେଇଠି।
ତମର ପ୍ୟାଣ୍ଟ ନାହିଁ ଲୋ, ସୁଧୁ ନାହିଁ।
ଚାରି ପାଞ୍ଚଟା ପ୍ୟାଣ୍ଟ, ତିନି ଚାରିଟା ଶୁଖିବା ଓଦା ହେଇକି ସବୁ ପଡ଼ିଛି, ମୁଁ କ'ଣ କରିବି?
ନାଇଁ ବା, ନାଇଁ।
ନାଇଁ, ମନା କଲା କିଏ? ନାଇଁ ଅଛି, କିନ୍ତୁ ସବୁ ଓଦା କରିଦେଇଛି।
ଆମେ କ'ଣ କହିମୁ? ଆମେ କ'ଣ କହିମୁ? ଆମେ ପୁଣି ତ ଡେଲି ଗାଧଉଛୁ, ଡେଲି ଗାଧଉଛୁ।
ତମ ଶାଢ଼ୀ ଗୁଡ଼ା ଏଇଟା ପତଳା ଶାଢ଼ୀ, ଏଇଟା ଶୁଖିଯିବ ସାଙ୍ଗେ ସାଙ୍ଗେ। ଆମ ପ୍ୟାଣ୍ଟଟା ଦେଖୁଛନ୍ତି କେତେ ମୋଟା।
ଡେଲି।
ଲାଷ୍ଟକୁ ଜିନ୍ ପ୍ୟାଣ୍ଟ ପିନ୍ଧିବି ଆଉ। ହେ, ମୋତେ ଫୁଲ୍ ପ୍ୟାଣ୍ଟ ପିନ୍ଧତେ।
ଡେଲି ଡେଲି ଲୁଗା ଧୋଉଛୁ, ଡେଲି ସନ୍ଧ୍ୟାବେଳେ ପୁଣି ଲୁଗା ପାଲଟୁଛୁ, ହଉଛି ନା? ଆଉ ପୁଣି?
ହୁଁ, ତମେ ଦିନକୁ ଦୁଇଟା ନୂଆ ଓଦା କରୁଛ।
ଆମର ସବୁ ରାତିରେ ଫ୍ୟାନ୍ ଚଲାଉଛି, ଫ୍ୟାନ୍ ପକେଇ ଦଉଛୁ।
ମୋ ଜାମା ପ୍ୟାଣ୍ଟ ତ କାଇଁ ପକଉନୁ? ତ ଲୁଗାପଟା ନେଇ ପକଉ ଦଉଛୁ ଫ୍ୟାନ୍।
ନା।
କୋଉଠି ପକଉଛୁ?
ନା, ସୁଦ ପକଉନି।
ସବୁ ତ ପକଉନୁ, ଜମା ପକଉନୁ।
ସେଟା କିଏ ପକେଇକି ଆଉ ଗୋଟେ ଶୁଖେଇକି ରଖିଛି।
କାଇଁ କାଇଁ, କୋଉଠି ଶୁଖିଛି ଦେଖିବା, ଚାଲ।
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 ତମେ ଆଉ ଗୋଟେ ଏଇ ପ୍ୟାଣ୍ଟଟା କଲା ଗୋଟେ।
ସେଟା ତ 3 ଦିନ ହେଲା ପଡ଼ିଛି।
ତମର ଖଣ୍ଡେ ପ୍ୟାଣ୍ଟ, ଚାରି ପାଞ୍ଚ ଖଣ୍ଡ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ।
କ'ଣ କଲ? ସବୁ ତ ଓଦା ହେଇ ପଡ଼ିଛି।
କଣ? ହଁ, ସବୁ ଓଦା ହେଇ ପଡିଛି। କାହାକୁ କଣ କଥା କହୁଛ?
ସତରେ ଭାଇ, ଏ ଗାଧେଇବ ବୋଲି କେତେ ପ୍ଲାନ୍ କରିଛି ଦେଖୁଛ ନା। ଗୋଟେ ବର୍ଷା ପାଗରେ ଗୋଟେ ଛୁଟି ନାହିଁ, ରବିବାର ହେଲା ଛୁଟି ରହନ୍ତା ଗାଧୁଆ ପାଇଁ।
ତମେ ସତ କଥା ବ୍ରାହ୍ମଣ ଘର ହବା କଥା ଜନ୍ମ।
ଆଉ କି ଘର ହବା କଥା?
ତମେ ହବା କଥା ଆଉ ଠିକ ବ୍ରାହ୍ମଣ ଘର ହବା କଥା।
ଆଉ ବ୍ରାହ୍ମଣ ଘର ହେଇକି
ତମେ ଗାଧଉନ।
ଗାଧଉନି, ଗାଧଉଛି। ଆଉ ଗୋଟେ ଛୁଟି ଗୋଟେ ଦବନି ନା? ଗୋଟେ ଦିନ ରବିବାରେ ଛୁଟି ଦବନି ନା?
ନା ବା, ଛୁଟି ନାହିଁ ଏଠି, ଛୁଟି ନାହିଁ।
ଦେଖ, ଭଜା ହେଲାନି ନା, ଗୋଟେ ଖାଇନି, ମୋତେ ଭୋକ ଲାଗିଲାଣି। ବ୍ରସ୍ କରିକି ଯା, ମୁଁ କିଛି ଖାଇନାହିଁ। ଆଉ ଏ ତ ବର୍ଷା ତ ଛାଡ଼ୁନାହିଁ ବି, କୁଆଡ଼େ ଯାଇ ହଉନି। ଭାଇ, ଝିଟି ପିଟି ମୋର ଏଇ ଗୋଡ଼ରେ ଚଢ଼ିଗଲା।
ଭଲ।
ଭଲ ନା?
ହଁ।
ପଚାରିବି ନା ମାକୁ ଯାଇକି?
ଜାନ ପଚାରି।
ଭାଇ, ଝିଟି ପିଟି ଚଢ଼ିଗଲା କୋଉ ଗୋଡ଼ରେ ଏଟା? ଡାହାଣ ପଟ ଗୋଡ଼ରେ ଝିଟି ପିଟି ଚଢ଼ିଗଲା। ଏଇପଟ, ହଁ, ଏଇ ଗୋଡ଼ରେ ଚଢ଼ିଗଲା। ଏଇ ତ ଏଇଠି ପଇଲା, ଏଇଠି ପଡ଼ିକି ତଳକୁ ଦିଦି ମାରି ପଳେଇଲା। ପଇସା ତ ମିଳିବ ନା?
ମୋର ତ ଛାତିରେ ପଡ଼ିଥିଲା, କାହିଁ କିଛି ହେଲାନି?
ଭାଇ, ଯାହା ହଉଛି, ଖାଲି ପଇସା ଦରକାର ମୋତେ। ତ ସେ ତ ପଡ଼ିକି ମାନେ ଚିକିଡ଼ିକି ପଳେଇଲା। ତଳକୁ ଯାଇଥିଲେ ଖରାପ। ଏଇଠି ପଡ଼ିକି ସାଇଡ଼୍ରେ ବାହାରିଗଲା।
କଣ ହେଲା? ଭଲ ନା ଖରାପ?
କିଏ ମା କହୁଛି ଭଲ, ବାପା କହୁଛି ତଳକୁ ଯାଇଛି ଖରାପ। ଦେଖି।
ଭଲ, ତମେ ବା ଛାଟିଦେଲ ନା।
ହୁଁ।
ଭଲ।
କିନ୍ତୁ ଉପରକୁ ମୁହଁ କରିକି ଗଲା।
ଭଲ। ଝିଟି ଡାହାଣ ପଟ।
ଯାହା ପଇସା ଆସିବା ଦରକାର।
ଏଇପଟ ସାଇଡ଼ରେ ପଡ଼ିନେ ଭଲ, ଆମର ଏଇପଟ ସାଇଡ଼ରେ ପଡ଼ିନେ ଭଲ।
ଭଲ ମାନେ ପଇସା ପତ୍ର ମିଳିବ ନା?
ମୋର ଏଇ ହାତ କାଲିଠୁ କୁଣ୍ଡେଇ ହେଇଯାଉଛି, ପଇସା ଖର୍ଚ୍ଚ।
ରିଚାର୍ଜ ସରିଯିବ ତ ରିଚାର୍ଜ କରିବୁ, ଖର୍ଚ୍ଚ ହବନି ନା ପଇସା? ଭାଇ, ପଇସା ରହିବନି, କାହା କତିରେ ବି ପଇସା ରହିବନି। ମୋ କତିରେ ତ ଜମା ରହିବନି। ପଇସା ରହିବ ମାନେ ମୁଁ ଦଣ୍ଡିକିରା ମାଛ କେତେ କାଳ ପଇସାଟା ଖାଲି ଖର୍ଚ୍ଚ କରିବି। ଖର୍ଚ୍ଚ ହେଇସାରିଲା ପରେ ଯାଇ ଶାନ୍ତି ଲାଗିବ ମୋତେ। ନହେଲେ ତା ଖାଲି ଖଲ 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 ହେଉଥିବି, ଏକୁ ଖାଇଦେମି, ତାକୁ ଖାଇଦେମି ନା କ'ଣ? ହଁ, ମୋ ଲାଇଫ୍ରେ କେବେ ପଇସା ରଖିପାରିବିନି। ସେଥିପାଇଁ ସ୍ତ୍ରୀ ହେଲା ଆମର ବ୍ୟାଙ୍କ, ତୋରି କଥା ଯାହା ଡିପୋଜିଟ୍ କରିମି ନା କ'ଣ କହୁଛୁ? ହେଁ।
କିଏ ଜାଣେ।
ୟାକୁ ଏତେ ପଇସା ଦେବି, ଦେଇ ଦେଇଥିବି, ପୁଣି ଦରକାର ପଡ଼ିବ ଆସିକି ହାତରେ ମାଗିକି ନେଇଯିବି। ମୁଁ ଗୋଟେ ଆକାଉଣ୍ଟ ଖୋଲିବି, ଆକାଉଣ୍ଟ ଖୋଲିକି ସେଥିରେ ଫୋନ୍ପେ କି ଏଟିଏମ୍ କିଛି ଆପ୍ଲାଏ କରିବିନି, ସେଇ ଆକାଉଣ୍ଟରେ ସବୁ ପଇସା ଗୁଡ଼ା ଡିପୋଜିଟ୍ ମାରିଦେବି। ସେଟା ଥିବ ନା ଉଠେଇ ହେବ ଆଉ? ହେଁ, ଏ ଫୋନ୍ପେ ରହିଲା ଭାଇ।
ଫୋନ୍ ପେ ଖୋଲିଲା ପରେ ମୋ
ଫୋନ୍ପେ କଥା, ଫୋନ୍ପେ ଯାହାର ଥିବ ଭାଇ, ତା ପଇସା ରଖିପାରିବେନି ସେମାନେ।
ମୋ କତିରେ ଫୋନ୍ ପେ ଥିଲେ ମୁଁ ନା ଖୋଲିବି ଯୋଉ ମୋ କତିରେ ରଖିପାରିବି ନା।
ଇଏ ଗୋଟେ ଫୋନ୍ପେ ଖୋଲିବ, ପଇସା ରହିବନି ଲୋ।
ରହିବନି ବା, ଜାଣିଛି।
ତୁ ଘର ତ ରହୁଛୁ, ରହିପାରେ, କାହିଁକିନା ଆମେ ଚାରିଆଡ଼େ ବୁଲୁଛୁ ନା ପୁଅ ଛୁଆ। ଆଜି ଗୋଟେ ଇଚ୍ଛା ହବ ଗୋଟେ ଏକୁ ଖାଇଦେ, ଏ ଫୋନ୍ପେରେ ତ ଅଛି, ଚାଲ ଖାଇଦେବା, ତାହେଲେ ହେଠି ସରିଗଲା। ହେଠି ଯଦି ସାଙ୍ଗ ଗୋଟେ ଜୁଟିଗଲା, 10,000 20 ଯିବ, ଗୋଟେ କଥା ହଉ, 50 ଜାଗାରେ 100 ଯିବ, ଚାଲିଯିବ, ଖତମ।
ଭିଡ଼ିଓ ବନ୍ଦ କରିକି ବନ୍ଦ।
ମୁଁ ଦେଇ ରୋଷେଇ କରୁଛି, ସିଝି ନାହିଁ।
ପାଣି ଟିକେ ଆଣେ।
ଅମୃତଭଣ୍ଡା ସିଝି ନାହିଁ, ସିଝି ହେଇଛି ପରା ଲଇ ଭାଇ, ମୁଁ ଜାଣିପାରୁନି ସିଝି ହେଇଛି। ମୋତେ ଦିନ ଦେଖିବା ଖାଇବା।
ହେ।
ଦଉନ କ'ଣ ଲାଉ ସବୁ ତ ମାଛ ଫାଛ ରାନ୍ଧି ଦେଇଦେବୁ ଏଇ।
ଭାତ ଖାଇଅ।
ଭାତ ଖାଇବା ଭାଇ। ବର୍ଷା ପାଗ ଛାଡ଼ୁନି କି ମୁଁ କୁଆଡ଼େ ଯାଇପାରୁନି ଟିକେ ବୁଲାବୁଲି କରିବା ପାଇଁ। ଘର ତ ରହି ମୋତେ ବିରକ୍ତ ଲାଗିଲାଣି। ଟିକେ ଯାଇକି ଡିଗି ଯିମି ବୋଲି ବାହାରିଥିଲି, ଦେଖିଲା ବେଳକୁ ଯାଇପାରୁନା ଭାଇ ପାଗ ଦେଖିକି। ଆଉ କାଲି ରାତିରେ ଟିକେ ଚିକେନ୍ କରିକି ବାଡ଼େଇ ଦେଇଛି। ହେ, କାଲି ରାତିରେ ଗନୁ, ଯାଇକି ଟୋଟାଲି କିଲେ ଚିକେନ୍ ନେଇ ଆଇନୁ। 1, 2, 3, 4 ଜଣ ବସିଗନୁ। ଆଉ ଭାଇ ଭଉଣୀ ଚାରି ଜଣ, ଇଏ ନା ଭାଇ ଭଉଣୀ ତିନି ଜଣ, ଇଏ ଚାରି ଜଣ ବସିଗନୁ, ପୁରା ରାମ୍ପି ଦେଲେ।
ଦିନରେ ହଉନି ଆଉ।
ଦିନରେ କରିଥିଲେ କାଲି ଭଲ ହେଇଥାନ୍ତା, ବ୍ଲଗ୍ଟା ହେଇଥାନ୍ତା। ବ୍ଲଗ୍ଟା ହେଇଥାନ୍ତା, ଦେଖିଲା କରେଣ୍ଟ ବି ରହୁନି, ଚାର୍ଜ ରହୁନି ମୋବାଇଲର, କ'ଣ କରିବୁ, ଟେନସନ୍। ଏଇଥିପାଇଁ କହୁଛନ୍ତି ଚୁଲ ରାନ୍ଧ ନା ଗ୍ୟାସର ରାନ୍ଧ?
ନା, ଚୁଲି ରାନ୍ଧ।
ଗ୍ୟାସର ଫୁଙ୍କି ତ ପଡ଼ିବନି, ଏଠି ମାରିବୁ ଚାଲିଲା।
ମତେ ରାଗ ଲାଗୁଛି ଗ୍ୟାସର, ଘଣ୍ଟେ ହଉଛି ଗୋଟେ ଭଜା।
ଏବେ କାହିଁ କନେ ରାଗ ଲାଗୁଛି? ଏ ଡରୁଛି ଗ୍ୟାସର।
ହଁ।
ସେଇଥିପାଇଁ ଗ୍ୟାସର ରାନ୍ଧି ଏଠି ବସେଇ ଦେଇକି ସେ ପଳେଇ ଯାଇଥିବ ଘର ଭିତରକୁ।
ମୁଁ ଏପଟରେ ଗ୍ୟାସ୍ ବସେଇ ଦେଇଥିଲି, ଏପଟରେ ଭାତ ବସେଇ ଦେଇଥିଲି, ଯାଇକି ପରିବା କାଟିମି। ଧର ଶାଗ ଗୋଟେ ହେଲା, ପରିବା କାଟିମି ଏପଟରେ।
ତ ଗାଇସ୍, କାଲି ମୁଁ ଟିକେ ଦେଖୁଥିଲି ଆମର ଅମିତା ସୁଧାଂଶୁ ବ୍ଲଗ୍। ଦେଖିଲା ଭିତରେ ସେ ଯେଉଁ ପିଜା ଆଣିକି ଖାଇଲେ ଭାଇ, ଲୋଭ ଲୋଭ ହେଲା ମୋତେ ଭାରି।
ପିଜା ଖାଇଛ? ଖାଇନ?
ଖାଇ ନାହିଁ ଲୋ ପିଜା। ଟେଷ୍ଟ ବି କେମିତି ମୁଁ ଜାଣିନାହିଁ। ଭାବିଥିଲି ଗୋଟେ ଖାଇମି, ସେ 600 ଟଙ୍କା ଦେଇକି ଆଣିକି ଖାଇଦେଲେ। ଆମର ଗରିବ ଲୋକ, ପଇସା ତ ନାହିଁ, ନହେଲେ ମୁଁ ଏখানে ଅର୍ଡ଼ର ମାରିଦେଇକି ଆଣି ଖାଇଦେଲେ। ଏଠି ତ ଆମର ଅର୍ଡ଼ର ହେବନି, ଯା ଯିବ କିଣିକି ନେଇକି ଆସିବୁ। ଏଠି ବି ପିଜା କେଉଁଠି ମାର୍କରେ ମିଳୁଛି, ଆଣିକି ଦିନେ ଖାଇବା ନା।
ପିଜା ଖାଇଛି, ବର୍ଗର ଖାଇଛି।
ଖାଇବୁ ନା?
ସାଲାଡ଼ ଖାଇଛି।
ଦିନେ ଯିବା ଆଣିକି ଖାଇବା। ହେଁ।
ମୁଁ ସବୁ ଖାଇଛି।
ନା ସେଇଠି ଯିବା ଖାଇକି ଆସିବା?
ବିରିୟାନୀ ଖାଇଛି।
ବିରିୟାନୀ ନା, ବିରିୟାନୀ ତ ଅଲଗା ଖାଉଛନ୍ତି, ପିଜା ଖାଇବା।
ପଇସା କରିକି ବିରିୟାନୀ ଖାଇଥିଲି।
ହଉ ତାହେଲେ ଯେଉଁଦିନ ଯିମୁ ଖାଇବା ପାଇଁ, ସେଦିନ ଦିନେ ନା ଦିନେ ଯିମୁ ଖାଇବା ପାଇଁ, ତମମାନେ ହିଁ ଦେଖିବ।
ଏଇ ଚିକେନ ଖାଉଥିଲି।
କର ଚିକେନ କାମୁଡ଼ି ଖାଉଥିବୁ। ଶୀତ ଦିନ କେବେ ଆସିବନି।
ସେ ନ ଆସୁ।
ମୋତେ ଶୀତ ଦିନ ଭଲ ଲାଗେ।
ନା ନା।
ଶୀତ ଲାଗୁଥିବ।
ଲାଗେନି, ମୁହଁ ଗୁଡା କେମିତି ଦେଖାଯାଉଥିବ, ଗୋଡ ହାତ ଗୁଡା କେମିତି ଦେଖା।
ସେ ଯାହା ଦେଖାଉ।
ଖାଲି ତେଲ ମାରିଥିବ ଇଏ ଅଛି।
ଶୀତ ଦିନରେ ଭାଇ ଏଇପଟରେ ଯୋଉ ଖରା ହେଇଯିବ, ବସନ୍ତି, କେତେ ମଜା ଲାଗିବନି?
ଚୁଲି ମୁଣ୍ଡ କୁଣ୍ଡେଇକି ଧରିଥିବେ।
ହଁ, ବଢିଆ ଲାଗେ।
ଆଗରୁ ଆମ ଘର ଆମ ଘର ବାପା, ମା, ମୁଁ, ଜେଜେ ସବୁ ଆଉ ଚୁଲି ଚାରିପଟେ।
ଶୀତ ଦିନରେ ବ୍ଲଗ ବନାନ୍ତିନି ନା? ବାଇରେ ପଳେଇ ଆସିକି। ହେ, ଆମର ଆଗରୁ ସେଇଟା ସନ୍ଧ୍ୟା ହେଇଯିବ ମାନେ ଚୁଲି କତିରେ ବସିଯିବୁ। ସେ ଦିନ କୁଆଡ଼େ ଗଲା।
ସନ୍ଧ୍ୟା ହେଲେ ଆଉ ଆସିନି, ବ୍ଲାଙ୍କେଟ ଭିତରେ ଗଳିକି ଦେଇଥିଲି ସନ୍ଧ୍ୟା।
ହଁ, ଇଏ ତ କଥା, ମୋ ସହିତ ସେ ଗଳି ତ ସେଇ ବ୍ଲାଙ୍କେଟ ଭିତରେ ଗଳି ଏଇ ଫୁସୁ ଫୁସି କଥା ହଉଥିବ, କେହି ଜାଣିପାରିବେନି। ସେଇଠି ତାଙ୍କ ଲୋକ ବଇଥିବେ, କେହି ଜାଣିପାରିବେନି।
ଆଖି ଅବୁଝାକୁ।
ତୁ ଭଜାଟା ପୋଡ଼ି ଦେବୁ ନା କ'ଣ? ସେ ସେଇଟା ଥାଉ, କାନି ଚାଲ।
ଆଖି ଅବୁଝା।
ଏ ପୁରା କୁଡ଼କୁଡ଼ କରି ଭାଜି ଦବ ଭାଇ, ଟେଷ୍ଟ ମାନେ ଅଲଗା ପ୍ରକାର। ପଖାଳଟା ଟିକେ କ'ଣ ହେଲା ଲୋ? କ'ଣ ହେଲା ଭାଇ?
ଏଇ ଚିରିଗଲା।
ଚିରି ନାହିଁ ନା?
ଏଇ ବା।
ନା, ନା।
ଏଇ ବା।
ସେ ଟିକେ ଛିଣ୍ଡିଗଲା। ହୁଁ।
ମୁଁ ପତଳା ଚର୍ମ ନା, ସାଙ୍ଗେ ସାଙ୍ଗେ ଯୋଉଠି ବାଜିଯାଉଛି ଚିରି।
ପତଳା ଚମ ତୋର।
ଆରେ କାଲି ଦେଖୁନୁ କେମିତି ଫୁଟିକା ହେଇଛି।
ଫୁଟୁକା ହେଇଯିବ, ହଉ।
କମି ହେଇଛି, ଫୁଟିକା ହେଇଥିଲା ଏମିତି।
ହୁଁ, ପତଳା ଚମ, ଚାଲ ମୋଟା କଥା।
ତମ ପାପୁଲିରେ ହାତ ମାର, ମୋ ପାପୁଲିରେ ହାତ ମାର।
ଆମେ କାମ କରୁଛୁ, କହିବେ ଆମର ଟାଣ।
ନା, ସମସ୍ତଙ୍କର ଆଉ ଝିଅ ପିଲାଙ୍କର ଦେଖିବ।
ହଁ, ଝିଅ ଛୁଆଙ୍କର ଟାଣ।
ମୋର କେତେ
ତୋର ତ ନରମ, ବ୍ଲେଡ୍ ମାରିକି ଦେଖିବା ନା।
କିନ୍ତୁ ଯାହାର ପାପୁଲି ନରମ ନଥିବ, ପଇସା ରହିବ, ରକ୍ତ।
ହୁଁ, ପଇସା ରହିବ। ବ୍ଲଡ଼ ବାହାରିଲା, ଦେଖାନା ଦେଖାନା ଦେଖାନା, ଷ୍ଟ୍ରାଇକ୍ ନେଇଯିବ। ପୁଣି 7 ଦିନ ପାଇଁ ଷ୍ଟ୍ରାଇକ୍ ପଡ଼ିଯିବ। ପୁଣି ଅନେଇଥିବା 7 ଦିନ କେବେ ହେବ ଚ୍ୟାନେଲ୍ ଷ୍ଟ୍ରାଇକ୍ ଖୋଲିବ।
ହଉ ଚାଲ, ସେ ଭଜା ଭାଷାରୁ ଖାଇମୁ, ଖାଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା।
ଚନ୍ଦନେଶ୍ୱର ବାବା, ଜୟ ଚନ୍ଦନେଶ୍ୱର, ଜୟ ଚନ୍ଦନେଶ୍ୱର।
ଲୋ, ସେ ତ ମଧୁସ୍ମିତା କିଏ ଜାଣିଛୁ ନା? ମଧୁସ୍ମିତା ରଥ ଯେଉଁ କମେଣ୍ଟ କରିଥିଲା।
ହଁ।
କିଏ କହନି?
କିଏ ସେ?
ହଁ, ଆମ ଘରକୁ ଯାଇଥିଲା।
ଓହୋ।
ଜାଣିପାରୁନ, କହିଲେ ମୋତେ ସିଏ। ମୁଁ କିଏ?